ଭାରତୀୟ ଜନତା ଯୁବ ମୋର୍ଚ୍ଚା ଗତକାଲି ଯେଉଁ ଭିଜିଲାନ୍ସ ଚଢ଼ାଉ ହୋଇଥିଲା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ସଦସ୍ୟ ଜଗନ୍ନାଥ ଲେଙ୍କାଙ୍କର ବ୍ୟକ୍ତିଗତସଚିବ ବିରଞ୍ଚି ନାରାୟଣ ସାହୁଙ୍କର ଘରୁ ପ୍ରାୟ 3 କୋଟି 79 ଲକ୍ଷ ଟଙ୍କା ଯେଉଁ ଭିଜିଲାନ୍ସ ଜବତ କରିଛି, ତାହାର ବିରୁଦ୍ଧରେ ଯେଉଁ ଯୁବକମାନଙ୍କର ରୋଜଗାରକୁ ନେଇକି, ଚାକିରିକୁ ନେଇକି ଯେଉଁ ହେରଫେର ହେଇଛି, ତାକୁ ନେଇକି ଆମେ ଆଜି ଏ ପ୍ରେସ୍ ବାର୍ତ୍ତା, ପ୍ରେସ୍ କନଫରେନ୍ସ କରୁଛେ। ଓଡ଼ିଆ ଯୁବକମାନଙ୍କୁ ବାର ବାର ସବୁ ଜାଗାରେ ବିଜେଡ଼ି ସରକାର ଗତ 21 ବର୍ଷ ହେଲା ଧୋକା ଦେଇ ଆସୁଛି। ଓଡ଼ିଶାର ଯୁବକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଓଡ଼ିଶାର ଯୁବକମାନେ ଏଇଠି ବେକାରୀ ହିସାବରେ ବୁଲୁଛନ୍ତି। ଏହି ସମୟରେ ଶିକ୍ଷାଗତ ଯୋଗ୍ୟତାକୁ ଆଧାର ନକରି ଆର୍ଥିକ ଯୋଗ୍ୟତାକୁ ଆଧାର କରିକି ଏହି ସରକାର ଗୋଟିଏ ଛୋଟ ମାଛକୁ ଧରିଛି। ଏହିଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶା ସରକାରର ବଡ଼ ଅଧିକାରୀ, 5T ସଚିବ ତୃତୀୟ ମହଲା ଯାଏଁ ଏଥିରେ ସମ୍ପୃକ୍ତ ଅଛନ୍ତି। ଏ ସରକାର 5T କଥା କହୁଛି, ଟ୍ରାନ୍ସପରେନ୍ସି କଥା କହୁଛି, ସ୍ୱଚ୍ଛତାର କଥା କହୁଛି, ତ ସ୍ୱଚ୍ଛ କେଉଁଭଳି ଭାବରେ ତାଙ୍କ ଘରୁ ଯୁବକମାନଙ୍କର, ପରୀକ୍ଷାର୍ଥୀମାନଙ୍କର ଆଡ଼ମିଟ୍ କାର୍ଡ଼, ସାର୍ଟିଫିକେଟ୍ ମଧ୍ୟ ଜବତ ହୋଇଛି? ଆମର ପ୍ରଶ୍ନ ହେଲା ଯେ ଭିଜିଲାନ୍ସ ଯେଉଁମାନେ ବଡ଼ ଅଧିକାରୀ ଲିପ୍ତ ଅଛନ୍ତି, ତାହାକୁ ଏଥିରେ ସାମିଲ କରିବ ତ? ଏଇ ଯେଉଁ ପଇସା ମିଳିଛି, ଏହା କେବଳ ଯେଉଁ PS ମେମ୍ବରଙ୍କର ବ୍ୟକ୍ତିଗତସଚିବଙ୍କର ପଇସା ନା ଆଉ କାହା ଅଫିସରର ପଇସା? ଏମାନଙ୍କୁ କେବେ ଦଣ୍ଡ ମିଳିବ? ଏବଂ ବାର ବାର ପରୀକ୍ଷାର ଅନିୟମିତତା, ସବୁ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍, ହାଇକୋର୍ଟରେ ବହୁ ମାମଲା ବିଭିନ୍ନ ପରୀକ୍ଷାକୁ ନେଇ ଚାଲିଛି। ଭିନ୍ନ ଭିନ୍ନ ବିଭିନ୍ନ ପରୀକ୍ଷା ପାଇଁ ରେଟ୍ ଅଛି, ଚାକିରି ପାଇଁ ଏମାନେ ପଇସା ନେଉଛନ୍ତି। ଏହାକୁ ନେଇକରି ଆମର ଦାବି ରହିଛି ଯେ ତାର CBI ତଦନ୍ତ ହେଉ କିମ୍ବା ତାର ଜୁଡ଼ିସିଆଲ ଇନକ୍ୱାରି ହେଉ, ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଅଧିକାରୀମାନେ ଏଥିରେ ଲିପ୍ତ ଅଛନ୍ତି, ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଓଡ଼ିଆ ଯୁବକମାନଙ୍କର ହକ୍ ଯୁବକମାନଙ୍କୁ ମିଳୁ। ଓଡ଼ିଶାରେ ଯେଉଁ ପିଲାମାନେ ଯୋଗ୍ୟ, ଯେଉଁ ପିଲାମାନେ ଶିକ୍ଷିତ, ଯେଉଁ ପିଲାମାନେ ପାଇବା ପାଇଁ ଯୋଗ୍ୟ, ସେମାନେ ଚାକିରି କରନ୍ତୁ ଏବଂ ଓଡ଼ିଶା ସରକାର ଏ କଥାକୁ ନିଶ୍ଚିତ ରୂପରେ ଗ୍ରହଣ କରୁ। ନହେଲେ ଆଗାମୀ ଦିନରେ ଭାରତୀୟ ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ଏବଂ ତୀବ୍ର ଆନ୍ଦୋଳନ କରିବ।